ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଗଞ୍ଜାମ ଗସ୍ତରେ ଆସି ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ କୃଷ୍ଣପ୍ରସାଦ ବ୍ଲକର ମାଲୁଦା ବିଦ୍ୟୁତ ସେକ୍ସନ ଅଧୀନରେ ଥିବା ବିଦ୍ୟୁତ ସେବା ନେଇ ଏକ ସମୀକ୍ଷା ବୈଠକ କରିଥିଲେ। ଏହି ବିଦ୍ୟୁତ ସେକ୍ସନ ଅଧୀନରେ ଏବେ 11,026 ଜଣ ବିଦ୍ୟୁତ ଉପଭୋକ୍ତା ରହିଛନ୍ତି। ମାଲୁଦା ବିଦ୍ୟୁତ ସେକ୍ସନ ଟିପି ଦକ୍ଷିଣାଞ୍ଚଳ ଓଡ଼ିଶା ବିତରଣ ଲିମିଟେଡ୍ ଅଧୀନରେ ରହିଆସୁଛି। ଉକ୍ତ ଅଞ୍ଚଳରେ ଚିଲିକା ତଟରେ ରହୁଥିବା ବେଳେ ଲୁଣି ଯୋଗୁଁ ସର୍ବଦା ବିଦ୍ୟୁତ ସେବା ସମସ୍ୟା ସହ ଲୋ ଭୋଲ୍ଟେଜ୍ ଲାଗି ଆସୁଛି, ଯାହାଫଳରେ ଗ୍ରାହକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିସବୁ ସମସ୍ୟା କିପରି ସମାଧାନ ହୋଇପାରିବ, ସେ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ବୈଠକରେ ଦୀର୍ଘକାଳୀନ ଯେଉଁ ସବୁ ସମସ୍ୟା ରହିଛି, ଯେପରି ମହିଷା ବ୍ରହ୍ମପୁର ବିଦ୍ୟୁତ ପୋଲ ମରାମତି, ତିତିବ ଫିଡର ଉନ୍ନତିକରଣ, ପାଲୁର ଜଙ୍କସନ ଠାରୁ ମାଲୁଦା ଫିଡର ପର୍ଯ୍ୟନ୍ତ ସ୍ୱତନ୍ତ୍ର ଲାଇନ୍, ଏଥିସହ ଫନି ବାତ୍ୟା ସମୟରେ ଯେଉଁ ସବୁ ଅଞ୍ଚଳରେ ବିଦ୍ୟୁତ ବିଭ୍ରାଟ ସମସ୍ୟାର ସମାଧାନ ତୁରନ୍ତ କରିବା ଉପରେ ଆଲୋଚନା ହୋଇଥିଲା। କୃଷ୍ଣପ୍ରସାଦ ବ୍ଲକ ସର୍ବଦା ବାତ୍ୟାର ସମ୍ମୁଖୀନ ହେଉଛି, ଯାହାଫଳରେ ଲୋକମାନେ ଅଧିକ ଦିନ ପର୍ଯ୍ୟନ୍ତ ବିଦ୍ୟୁତ ସେବାରୁ ବଞ୍ଚିତ ହେଉଛନ୍ତି। ଏସବୁ ଗୁଡ଼ିକୁ ଦୃଷ୍ଟିରେ ରଖି କିପରି ଏହାର ଏକ ସ୍ଥାୟୀ ପ୍ରତିକାର ହୋଇପାରିବ, ତାହା ଉପରେ ଆଲୋଚନା ହେବା ସହ ଏସବୁ କାମ ଆସନ୍ତା 6 ମାସ ମଧ୍ୟରେ ଶେଷ ହେବ ବୋଲି ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ କହିଥିଲେ।
କୃଷ୍ଣପ୍ରସାଦ ବ୍ଲକର କିଭଳି ଭାବରେ ବିଦ୍ୟୁତ ବ୍ୟବସ୍ଥା ସରବରାହ ଏବଂ ଲାଇନ୍ର ଯେଉଁ ଦୀର୍ଘଦିନ ଧରି ସମସ୍ୟା, ସେ ସମ୍ପର୍କରେ ଆଜି ଦକ୍ଷିଣ ଓଡ଼ିଶାର ଟିପିଡିଓଏସ୍ଏଲ୍ ସହିତ ଆଜି ଏକ ବୈଠକ ହେଇଛି ଏଇଠି ଏବଂ ବୈଠକରେ ଚାରୋଟି କଥା ନିଷ୍ପତ୍ତି କରାଯାଇଛି। ଆମର ଦୀର୍ଘକାଳୀନ ଯେଉଁ ଯେଉଁ ସମସ୍ୟା ରହିଛି, ମହଂସା ବ୍ରହ୍ମପୁର, ତିତିବ ଫିଡର, ମାଲୁଦ ଫିଡରର କିଭଳି ଭାବରେ ଅପଗ୍ରେଡେସନ୍ ହେବ ଏବଂ ପାଲୁର ଜଙ୍କସନ୍ ଠାରୁ ମାଲୁଦ ପର୍ଯ୍ୟନ୍ତ ସ୍ୱତନ୍ତ୍ର କିଭଳି ଭାବରେ ସାଇକ୍ଲୋନ୍କୁ ପ୍ରତିହତ କଲା ଭଳି ସ୍ୱତନ୍ତ୍ର ଡେଡିକେଟେଡ଼ ପାୱାର ସପ୍ଲାଇ, ସେଥିପାଇଁ ଯେଉଁ ସ୍ୱତନ୍ତ୍ର ଡେଡିକେଟେଡ଼ ଲାଇନ୍, ତା କିଭଳି ଭାବରେ ଇନଷ୍ଟଲେସନ୍ ହେବ ଏବଂ କେତୋଟି କୋର୍ ସବଜେକ୍ଟ, ଆମର ଫନି ପରେ ଯେଉଁ ଯେଉଁ ଗାଁ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ରେଷ୍ଟୋରେସନ୍ ହେଇଛି କିନ୍ତୁ ଦୁର୍ବଳ ସ୍ଥିତିରେ ଅଛି, ସେଗୁଡ଼ିକ କିଭଳି ଭାବରେ ସୁଧରାଯିବ, ସେଥିପାଇଁ ଆଜି ବୈଠକରେ ବ୍ୟାପକ ଭାବରେ ଆଲୋଚନା କରାଯାଇଛି। ସେଥିରେ ପାଞ୍ଚଟି କୋର୍ ଏରିଆ ଆଇଡେଣ୍ଟିଫାଏ କରାଯାଇଛି। ଗୋଟେ ହେଲା ମହଂସା ବ୍ରହ୍ମପୁରରେ ଯେଉଁ ଚିଲିକା ଦେଇକି ଯେଉଁ ଖୁଣ୍ଟି ଗୁଡ଼ିକ ପଡ଼ିଛି, ତାକୁ କିଭଳି ଭାବରେ ରେଷ୍ଟୋରେସନ୍ କରାଯିବ। ତୃତୀୟରେ ଆମର ଯେଉଁ ଯେଉଁ ଗାଁ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ପାୱାର ସପ୍ଲାଇ ଯାଉଛି କିନ୍ତୁ ବାକିଆ ବିଦ୍ୟୁତ ବିଲ୍ ଦୀର୍ଘ ଦିନ ଧରି ଯେଉଁ ପେଣ୍ଡିଂ ଅଛି, ତାକୁ କିଭଳି ଭାବରେ ସେଟଲ୍ଡ କରାଯିବ ଏବଂ ତୃତୀୟରେ କ୍ୱାଲିଟି ପାୱାର ସପ୍ଲାଇ କିଭଳି ଭାବରେ ଯୋଗାଇ ଦିଆଯିବ, ତାପରେ ବ୍ୟାପକ ଭାବରେ ଆଜି ଆଲୋଚନା କରାଯାଇଛି। ଏବଂ ଏଥିରେ ଦକ୍ଷିଣ ଓଡ଼ିଶାର ମୁଖ୍ୟ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଟାଟାର ଏଠି ଉପସ୍ଥିତ ଥିଲେ ଏବଂ ବିଭାଗୀୟ ସମସ୍ତ ଅଧିକାରୀମାନେ ଥିଲେ। କୃଷ୍ଣପ୍ରସାଦ ବ୍ଲକର ଚେୟାରମ୍ୟାନ୍, ଜିଲ୍ଲା ପରିଷଦର ମେମ୍ବର ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଆମେ ଆଶା କରୁଛୁ, କୃଷ୍ଣପ୍ରସାଦ କେବଳ ଗୋଟେ ଆଇଲ୍ୟାଣ୍ଡ ଭିତରେ ନୁହଁ, ବହୁତ ଚ୍ୟାଲେଞ୍ଜର ସମ୍ମୁଖୀନ ଆମେ ବାରମ୍ବାର ହେଉଛୁ, କାରଣ ପ୍ରୟାଗୀ ଠାରୁ ସାତପଡ଼ା ପର୍ଯ୍ୟନ୍ତ ପ୍ରାୟ 48 କିଲୋମିଟର୍ସ ଆମର କୋଷ୍ଟ ଲାଇନ୍ ଏବଂ 1999 ମହାବାତ୍ୟା, ଫାଇଲିନ୍, ଫନି ବାରମ୍ବାର ଆମେ ସମସ୍ୟାକୁ ସମ୍ମୁଖୀନ ହେଉଛୁ। ତାକୁ ଓଭରକମ୍ କରିବା ପାଇଁ କିଛି ଦୀର୍ଘକାଳୀନ ଯୋଜନା ମଧ୍ୟ ଆଜି ପ୍ରସ୍ତୁତ କରାଯାଇଛି। ମୁଁ ଆଶା କରୁଛି ଆସନ୍ତା 6 ମାସ ଭିତରେ ଏ ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ ହୋଇପାରିବ।
ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।